ଛାତି ବିନ୍ଧୁଥିଲା, ମୁଁ କହିଲି, ସାର୍, ଛାତି ବିନ୍ଧୁଛି। ସେ ମ୍ୟାଡ଼ାମ୍ ଗୋଟେ ଥିଲେ, ସେ କହିଲେ ତାଙ୍କୁ ମୋ ନାଁ ଲେଖିଲେ, କହିଲେ ଛାତି ବିନ୍ଧା ମେଡ଼ିସିନ ଗୋଟେ ଇଞ୍ଜେକ୍ସନ୍ ଦିଅ, ଛାତି ପେନ୍ ହେଉଛି। ଆଉ ମୁଁ କହିଲି ହଉ ସାର୍ ଦେଲେ। ମୁଁ ଆଉ କଣ ଜାଣିଛି ଏଇଟା ଛାତି ପେନ୍, କେଉଁ ଇଞ୍ଜେକ୍ସନ୍ ଦେଉଛନ୍ତି? ଦୁଇଟା ହାତରେ ଦେଲା ପରେ ସେ ପିଲାଟା କହିଲା, ମୋତେ ତ ସେ ଇଞ୍ଜେକ୍ସନ୍ ଦେବା କଥା, ତମେ କ'ଣ ତାକୁ ଦେଲ? କହିଲେ ହେ ସରି ସାର୍ କହୁଛନ୍ତି।
ତାଙ୍କର କ'ଣ ହେଇଥିଲା? ତମ ପାଖରେ ଯୋଉ ପିଲା?
ସେ କୁକୁର କାମୁଡ଼ିଥିଲା, ତାକୁ ସେ ଇଞ୍ଜେକ୍ସନଟା ଦେବା କଥା, ସେ ମୋତେ ଦେଇ ଦେଇଛନ୍ତି। ହଁ, କହିଲେ କିଛି ହବନି। ଘଣ୍ଟାଏ ପରେ ମୋ ଝିଅ କ'ଣ ହେଇଗଲା। ତାପରେ ଫୋନ୍ କଲି ଆମ ଘର ଲୋକକୁ, ଆଉ ଘର ଲୋକ ଆସିଲା ପରେ କହିଛନ୍ତି ଭୁଲ ହେଇଯାଇଛି, ହାତ ଧରୁଛନ୍ତି।
ସାର୍ଙ୍କ ନାଁ ଜାଣିଛ?
ହଁ, ସାର୍ ଆଇଛନ୍ତି ମୋତେ ନେଇକି ନା ସେଇଠି।
ନାଁ କଣ ତାଙ୍କର?
ତାଙ୍କ ନାଁଟା ମୋର ମନ ନାହିଁ। ସେ ସାର୍
ସାର୍ ଆପଣଙ୍କୁ ନେଇକି କୋଉଠି ଆଇଲେ?
କେନ୍ଦ୍ରାପଡ଼ା ଘର ଆଇଛନ୍ତି ବାଇକରେ।
ସାର୍ଙ୍କୁ ନେଇକି ଆସ।
ହଁ, ଛାତି ବିନ୍ଧୁଥିଲା, ମୁଁ କହିଲି ସାର୍, ଛାତି ବିନ୍ଧୁଛି। ସେ ମ୍ୟାଡ଼ାମ୍ ଗୋଟେ ଥିଲେ, ସେ କହିଲେ ତାଙ୍କୁ ମୋ ନାଁ ଲେଖିଲେ, କହିଲେ ଛାତି ବିନ୍ଧା ମେଡ଼ିସିନ ଗୋଟେ ଇଞ୍ଜେକ୍ସନ୍ ଦିଅ, ଛାତି ପେନ୍ ହେଉଛି। ଆଉ ମୁଁ କହିଲି ହଉ ସାର୍ ଦେଲେ। ମୁଁ ଆଉ କଣ ଜାଣିଛି ଏଇଟା ଛାତି ପେନ୍, କେଉଁ ଇଞ୍ଜେକ୍ସନ୍ ଦେଉଛନ୍ତି? ଦୁଇଟା ହାତରେ ଦେଲା ପରେ ସେ ପିଲାଟା କହିଲା, ମୋତେ ତ ସେ ଇଞ୍ଜେକ୍ସନ୍ ଦେବା କଥା, ତମେ କ'ଣ ତାକୁ ଦେଲ? କହିଲେ ହେ ସରି ସାର୍ କହୁଛନ୍ତି।
ତାଙ୍କର କ'ଣ ହେଇଥିଲା? ତମ ପାଖରେ ଯୋଉ ପିଲା?
ସେ କୁକୁର କାମୁଡ଼ିଥିଲା, ତାକୁ ସେ ଇଞ୍ଜେକ୍ସନଟା ଦେବା କଥା, ସେ ମୋତେ ଦେଇ ଦେଇଛନ୍ତି। ହଁ, କହିଲେ କିଛି ହବନି। ଘଣ୍ଟାଏ ପରେ ମୋ ଝିଅ କ'ଣ ହେଇଗଲା। ତାପରେ ଫୋନ୍ କଲି ଆମ ଘର ଲୋକକୁ, ଆଉ ଘର ଲୋକ ଆସିଲା ପରେ କହିଛନ୍ତି ଭୁଲ।
ଏ ଭିଡ଼ିଓଟି ଦେଖିଲେ ଭାଇମାନେ, ଏ ଭିଡ଼ିଓରୁ କ'ଣ ଆପଣମାନେ ଜାଣିଲେ ଟିକେ କୁହନ୍ତୁ। ଜଣେ ପିଲା ଯାଇଛି ଇଞ୍ଜେକ୍ସନ୍ ଖାଇବା ପାଇଁ, ତା ଛାତି ପେନ୍ ହେଉଥିଲା, କିନ୍ତୁ ତାକୁ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦିଆଯାଇଛି। ତେଣୁ ସମସ୍ତଙ୍କୁ ଦୟା କରିକି ମୁଁ ସବୁ ଭାଇମାନଙ୍କୁ କହୁଛି, ଯେତେବେଳେ ବି ମେଡ଼ିକାଲ ଯାଉଛନ୍ତି, ଇଞ୍ଜେକ୍ସନ୍ ନେଉଛନ୍ତି କି ଔଷଧ ନେଉଛନ୍ତି, ତାର ସଠିକ୍ ମେଡ଼ିସିନ, ସଠିକ୍ ପ୍ରେସକ୍ରିପସନ୍, ସଠିକ୍ ମେଡ଼ିସିନ କି ସଠିକ୍ ଇଞ୍ଜେକ୍ସନ୍ ଡକ୍ଟର ଦେଉଛନ୍ତି କି ନାହିଁ, ଭଲ ଭାବରେ ପଚାରିକି ଇଞ୍ଜେକ୍ସନ୍ ହେଉ ମେଡ଼ିସିନ ହେଉ ନିଅନ୍ତୁ। ନହେଲେ ଏମିତି ଜାଣି ଜାଣିକି ଲୋକ ଲୋକଙ୍କୁ ମାରିଦେବେ। ଆଜିକାଲି ଦୁନିଆରେ ଏମିତି ହେଲାଣି, କାହା ଉପରେ ଭରସା ନାହିଁ। ତ ସମସ୍ତଙ୍କୁ ଅନୁରୋଧ ଭାଇ, ପ୍ରେସକ୍ରିପସନ୍ ମେଡ଼ିସିନ ଯେତେବେଳେ ବି ଆଣୁଛନ୍ତି, ଠିକ୍ ଅଛି କି ନାହିଁ ଭଲସେ ଯାଞ୍ଚ କରିକି ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ଆଣନ୍ତୁ। ଜୟ ଜଗନ୍ନାଥ।